ଦେଖନ୍ତୁ, ଓଡ଼ିଶାର ଗୋଟେ ବଡ଼ ହସ୍ପିଟାଲ ଯାହାକି ଗଭର୍ଣ୍ଣମେଣ୍ଟ ଦ୍ୱାରା ରନ୍ ହେଉଥିଲା, ସେଇ ହସ୍ପିଟାଲରେ କ'ଣ ହେଉଛି? ଗୋଟେ ନିଆଁ ଲାଗୁଛି, ମାନେ ଗୋଟେ ଅଗ୍ନିକାଣ୍ଡ ହେଉଛି ଏବଂ ପୁରା ଫାୟାର ସିଷ୍ଟମ୍ ହିଁ ପୁରା ଫେଲ୍ ହେଇଯାଉଛି, ଯାହାଦ୍ୱାରା 11 ଜଣ ଆଇସିୟୁରେ ଟ୍ରିଟମେଣ୍ଟ ହେଉଥିବା ରୋଗୀଙ୍କର ଡେଥ୍ ହେଉଛି। ମାନେ ଗୋଟିଏ ସିଷ୍ଟମ୍ ଫେଲିୟର କାରଣରୁ ଏତେ ବଡ଼ ଘଟଣା ଘଟୁଛି ଏବଂ ରୋଗୀଙ୍କର ଡେଥ୍ ମଧ୍ୟ ହୋଇଯାଉଛି। ଯଦି ଦୁର୍ଘଟଣା ବିଷୟରେ ଟିକେ ଅଧିକ ଡିଟେଲରେ ଆମେ ଦେଖିବା ପାଇଁ ଚେଷ୍ଟା କରିବା, ତାହେଲେ ସୋମବାର ଦିନ, ମାନେ ଆଜି ପାହାନ୍ତିଆ 2ଟା 30 ମିନିଟ୍ରୁ 3ଟା ସମୟ ମଧ୍ୟରେ ନିଆଁଟି ଲାଗିଥିଲା। ଏସ୍ସିବି ମେଡିକାଲ କଲେଜ ଏବଂ ମେଡିକାଲର ଯେଉଁ ଟ୍ରମା କେୟାର ସେଣ୍ଟର ରହିଥିଲା, ସେହି ବିଲ୍ଡିଂର ଆଇସିୟୁ ରୁମ୍ ଯୋଉଟା ଥିଲା, ସେଇଠି ନିଆଁଟି ଲାଗିଥିଲା। ଏବଂ ପ୍ରାଥମିକ ତଦନ୍ତ ଏବଂ ସରକାରୀ ସୂଚନା ଅନୁଯାୟୀ ଆଇସିୟୁରେ ଥିବା ଏସି କିମ୍ବା କୌଣସି ମେଡିକାଲ ଇକ୍ୱିପମେଣ୍ଟସରେ ବିଦ୍ୟୁତ ସର୍ଟ ସର୍କିଟ୍ ଯୋଗୁଁ ଏଥିରେ ନିଆଁ ଲାଗିଛି ବୋଲି ଯାହା ଜଣାପଡ଼ିଥିଲା।
ନାଇଁ, ବହୁତ କେୟାରଲେସ୍ କରୁଛନ୍ତି।
2ଟା ବେଳେ ମୁଁ ଏଇଠି ଥିଲି, ନିଆଁ ଲାଗିଲା। ହଁ, ଧୂଆଁ ପ୍ରବଳ ବାହାରିଲା। ହଁ, ମୁଁ ନିଜେ ବି ଦେଖନ୍ତୁ, ମୋ ପ୍ୟାଣ୍ଟ ସାର୍ଟ ଦେଖନ୍ତୁ। ହଁ, ମୁଁ ନିଜେ ପେସେଣ୍ଟ ଉଠେଇ
ଆଇସିୟୁରେ ରଖାଯାଇଥିବା ରୋଗୀମାନଙ୍କର କ୍ରିଟିକାଲ କଣ୍ଡିସନ ଥିଲା, ଯାହାଦ୍ୱାରା ସେମାନଙ୍କ ଭେଣ୍ଟିଲେଟର ଏବଂ ଅକ୍ସିଜେନ ସିଲିଣ୍ଡର, ଅକ୍ସିଜେନ ମାସ୍କ ସାହାଯ୍ୟରେ ରୋଗୀମାନଙ୍କୁ ରଖାଯାଇଥିଲା। ଏବଂ ନିଆଁ ଲାଗିବା ଦ୍ୱାରା କ'ଣ ହେଲା? ଆଇସିୟୁ ଭିତରେ ପ୍ରବଳ ଧୂଆଁ ବ୍ୟାପି ଯାଇଥିଲା ଏବଂ ଅତ୍ୟଧିକ ନିଆଁ ଏବଂ ବିଷାକ୍ତ ଧୂଆଁ ଯୋଗୁଁ ରୋଗୀମାନେ ଅଧିକ ଆକ୍ରାନ୍ତ ହେବା ପାଇଁ ଲାଗିଲେ। ତ ନିଶ୍ଚିତ ଭାବରେ ଫାୟାର ସିଷ୍ଟମ୍ ତ ଥିବ ହସ୍ପିଟାଲରେ, ଯାହାଦ୍ୱାରା ନିଆଁକୁ ଲିଭା ଯାଇପାରିବ। କିନ୍ତୁ ଏସ୍ସିବି ମେଡିକାଲର ଟ୍ରମା ସେଣ୍ଟର ଏରିଆରେ ସେହି ଆଇସିୟୁ ରୁମ୍ରେ କ'ଣ ହେଲା? ସିଷ୍ଟମ୍ ହିଁ ପୁରା ଫେଲ୍ ହେଇଗଲା।
ଯଦି ଦେଖିବେ ତାହେଲେ ଇଏ ହୁଇଲ୍ ମଧ୍ୟ ରଖିଛି, କିନ୍ତୁ ସବୁ ହୁଇଲ୍, ସବୁ ହ୍ୟାଣ୍ଡେଲ, ସବୁ ସିଷ୍ଟମ ଏଠି ଫେଲୁଅର।
ରିପୋର୍ଟ ଅନୁଯାୟୀ ହସ୍ପିଟାଲର ୱାଟର ସ୍ପ୍ରିଙ୍କଲର ସିଷ୍ଟମ ଏବଂ ଫାୟାର ଏକ୍ସଟିଙ୍ଗୁଇଜର ଠିକ୍ ଭାବରେ କାମ ହିଁ ଦେଲା ନାହିଁ, ଯାହାଦ୍ୱାରା କ'ଣ ହେଲା? ନିଆଁଟି ଅଧିକ ଦ୍ରୁତ ଗତିରେ ବ୍ୟାପିବା ପାଇଁ ଲାଗିଲା। ଆପଣ ଜାଣିଥିବେ ଯେ ଯଦି ନିଆଁ ଲାଗିଲା ତ ଆଲର୍ଟ ହେଇଯାଏ, ଆଲାରାମ ବାଜେ ଏବଂ ପ୍ଲସ୍ କ'ଣ ହୁଏ, ସେ ସ୍ପ୍ରିଙ୍କଲର ସିଷ୍ଟମ ଦ୍ୱାରା ପାଣିଟି ସେ ରୁମ୍ରେ ପଡ଼ିବା ପାଇଁ ଲାଗେ। କିନ୍ତୁ ଏହି ଦୁଇଟା ଯାକ ହିଁ ପୁରା ସମ୍ପୂର୍ଣ୍ଣ ଭାବରେ ଫେଲ୍ ହେଇଗଲା। ସିଷ୍ଟମ ଫେଲ୍ କାରଣରୁ ଏହା ଗୋଟେ ବଡ଼ ଇନସିଡେଣ୍ଟ ଘଟିଛି ବୋଲି ଯାହା ଜଣାପଡ଼ିଛି। ଏବଂ ସେହି ଭିତରେ 45 ମିନିଟ୍ ପର୍ଯ୍ୟନ୍ତ ରୋଗୀମାନେ ଥିଲେ, ସେମାନଙ୍କୁ ଉଦ୍ଧାର କରାଯାଇନଥିଲା କିମ୍ବା ଡେରି ହେଇଥିଲା। ସେଇ କାରଣରୁ ହିଁ ଅଧିକ ତାଙ୍କର କଣ୍ଡିସନଟି କ୍ରିଟିକାଲ ହେଇଯାଇଥିଲା ବୋଲି ଯାହା ରିପୋର୍ଟ ଜଣାପଡ଼ିଛି। ଯଦି ଆମେ ସଂଖ୍ୟା ଉପରେ ଟିକେ ନଜର ପକାଇବା, ତ 10 ଲୋକଙ୍କର ପେସେଣ୍ଟମାନଙ୍କର ଡେଥ୍ ହେଇଛି। ସାତ ଜଣ ପେସେଣ୍ଟଙ୍କର ସେଇ ଆଇସିୟୁ ରୁମ୍ ଭିତରେ ହିଁ ଡେଥ୍ ହେଇଥିଲା ଏବଂ ତିନି ଜଣ ପେସେଣ୍ଟଙ୍କର ଅନ୍ୟ ରୁମ୍ରେ ସିଫ୍ଟ କରିବା ସମୟରେ ତାଙ୍କର ଡେଥ୍ ହେଇଥିଲା। ଏବଂ ସେହି ପେସେଣ୍ଟମାନଙ୍କର ନାଁ ମଧ୍ୟ ରହିଛି, ଆପଣ ଦେଖିପାରୁଥିବେ। ଏବଂ 11 ଜଣ ଷ୍ଟାଫ୍ ରେସ୍କ୍ୟୁ କରିବା ପାଇଁ ଯାଇଥିଲେ ଏବଂ ତାଙ୍କର କଣ୍ଡିସନ ମଧ୍ୟ ଟିକେ ଖରାପ ଅଛି ବୋଲି ଯାହା ଓଡ଼ିଶାର ସିଏମ୍ ମୋହନ ଚରଣ ମାଝୀ କହିଛନ୍ତି। ଏବଂ 23 ଜଣ ପେସେଣ୍ଟକୁ ସିଫ୍ଟ କରାଯାଇଛି ଅଲଗା ରୁମ୍କୁ।
23 ରୋଗୀଙ୍କୁ ଯେଉଁ ସର୍ଟ ସର୍କିଟ୍ ହେଲା, ସେଇ କାରଣରୁ ଯେଉଁ ଅଗ୍ନିକାଣ୍ଡ ଘଟିଛି, ସେଥିରେ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କା ଦେବା ପାଇଁ ଏବଂ ପ୍ରଧାନମନ୍ତ୍ରୀ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଦେବା ପାଇଁ କହିଛନ୍ତି ଏବଂ ଇଞ୍ଜର୍ଡ ହେଇଥିବା ଲୋକଙ୍କୁ 50,000 ଟଙ୍କା ଲେଖାଏଁ ଦିଆଯିବ ବୋଲି କୁହାଯାଇଛି।
ଆମେ 50 ବର୍ଷ ଭିତରେ ଏସ୍ସିବି ସହିତ ଆଟାଚ୍ କାମ କରୁ। କେବେ ବି ଏଭଳିଆ ଘଟଣା କେବେ ଘଟି ଅତୀତରେ ଦେଖିନୁ। 10 ଜଣ ମୃତ୍ୟୁବରଣ କରିବା, 13 ଜଣ ସିରିୟସଲି ଆଫେକ୍ଟ ଅଛନ୍ତି, ତାଙ୍କ ପାଞ୍ଚ ଜଣ କଣ୍ଡିସନ୍ ଆହୁରି କ୍ରିଟିକାଲ୍ ଅଛି। କ'ଣ ହେବ କହିପାରିବାନି। ସିଚୁଏସନ୍ ଏପରି ହେବ, ଏଇଟା ଗୋଟେ gross negligence of the administration, ଯେଉଁମାନେ ପରିଚାଳନା କରୁଛନ୍ତି ସେଫ୍ଟି, ସିକ୍ୟୁରିଟି, ଫାୟାର ବ୍ରିଗେଡ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ, ମୁଁ ତାଙ୍କୁ ଅନୁରୋଧ କଲି। ମୁଁ କହିଲି, ସେଫ୍ଟି, ସିକ୍ୟୁରିଟି ଆଉ fire is very much neglected. ଏଠି ସେ ବ୍ୟବସ୍ଥା ନାହିଁ। ଏବଂ ସବୁଠୁ ଦୁର୍ଭାଗ୍ୟ କଥା ହେଉଛି ପ୍ରଶାସନିକ ତ୍ରୁଟି। ଇନସିଡେଣ୍ଟ ରାତି 2ଟା 45ରେ, 2ଟା 50 ଘଟିଲା। ରେସ୍କ୍ୟୁ ପାଇଁ ୱାନ୍ ଆୱାର ଲାଗିଲା। ଆଜି ଦିନରେ ପ୍ରଶାସନ ଯଦି ଲୋକଙ୍କ ଜୀବନ ରକ୍ଷା କରିବା ପାଇଁ ଗୋଟେ ଘଣ୍ଟା ନେବ ସମୟ।